ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଦେଖନ୍ତୁ, ଆପଣଙ୍କର OSSSC group ସିର ଏକ୍ଜାମ୍ କାଲି ଆପଣଙ୍କର କଣ୍ଡକ୍ଟ କରାଯିବ। ଯଦି କହିବା, ଆଜି ହେଉଛି ଆପଣଙ୍କର ଶେଷ ଦିନ, ପ୍ରିପାରେସନ୍ର ଶେଷ ଦିନ ଏବଂ ଏହି ଶେଷ ମୁହୂର୍ତ୍ତରେ ମୁଁ ଆପଣଙ୍କୁ କିଛି ଟିପ୍ସ ପ୍ରୋଭାଇଡ଼ କରିବି ଏବଂ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ କାଲି ଆପଣଙ୍କୁ ହୁଏତ ଆପଣଙ୍କର ପରିଶ୍ରମ, ଯେଉଁ ବହୁତ ଦିନର ପରିଶ୍ରମ ଆପଣ କରିଥିଲେ, ତା'ର ଫଳ ହୁଏତ ଆପଣଙ୍କୁ କାଲି ଆପଣ ଜାଣିଯିବେ ଯେ କେତେ ସକ୍ସେସ୍, ଆପଣ ଯେଉଁ ପରିଶ୍ରମ କରିଛନ୍ତି ତା'ର କେତେ ସକ୍ସେସ୍ ଆପଣ ହେଇଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି ଡକୁମେଣ୍ଟ ବିଷୟରେ କହିବି। ଆପଣ ଏକ୍ଜାମ୍ ହଲ୍କୁ ଯେତେବେଳେ ଯିବେ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଏବଂ କ'ଣ ନେଇକି ଯିବେ ନାହିଁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ ହଲ୍ରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ଦେନ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଯାହା ବି ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ପଛପଟେ ଆପଣ ଦେଖିନେବେ। The candidate must bring his her admission letter, means ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବା ପାଇଁ ବାଧ୍ୟ। ଦେନ୍ ଦେଖନ୍ତୁ, ଆପଣଙ୍କର specific admission letter, candidate reach before one hour। ଆପଣ ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯଦି ଆପଣ 10 ମିନିଟ୍ ପରେ ଲେଟ୍ରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିସନ୍ ହଲ୍କୁ, ଆପଣଙ୍କର ଏକ୍ଜାମ୍ ହଲ୍କୁ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ନିହାତି ଭାବେ ଏଠି ଆପଣଙ୍କୁ କହିବି ଯେ ଆପଣ ନିହାତି ଭାବେ ତା'ର ଏକ୍ଜାମ୍ ହେବାର ନିହାତି ଭାବେ 20-30 ମିନିଟ୍ ପୂର୍ବରୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଠିକ୍ ସମୟରେ ଆପଣ ସେଠି ପହଞ୍ଚି ପାରିବେ ଏବଂ ମାଇଣ୍ଡ ସେଟଅପ୍ କରିପାରିବେ। ଏବଂ ଆଉ ଗୋଟେ କହୁଛି, ପ୍ରଥମେ ଆମେ ଟିପ୍ସ କଥା, ମୁଁ କିଛି ଟିପ୍ସ କହିବି ଯେ ଆପଣଙ୍କର ଏକ୍ଜାମ୍ ଯେତେବେଳେ କଣ୍ଡକ୍ଟ କରାଯିବ, ଆଜି ହେଉଛି ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଆପଣ ଯାହା ବି ପୂର୍ବରୁ ପଢ଼ିଥିଲେ, ତାକୁ ବର୍ତ୍ତମାନ ରିଭିଜନ୍ କରନ୍ତୁ ଏବଂ ମାଇଣ୍ଡ ସେଟଅପ୍କୁ ଠିକ୍ ଭାବେ କ୍ଲିଅର୍ କରି ରଖନ୍ତୁ। ଯଦି ବି କିଛି ବି ନେଗେଟିଭ୍ ଚିନ୍ତାଧାରା ବର୍ତ୍ତମାନ ମନକୁ ନିଅନ୍ତୁନି, କାରଣ ଯଦି ମାଇଣ୍ଡକୁ ଆଜି ଆପଣ ଗଡ଼ବଡ଼ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କାଲି ହୁଏତ ଏକ୍ଜାମ୍ରେ କିଛି ପ୍ରଭାବ, ତା'ର ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ତ ନିହାତି ଭାବେ ମାଇଣ୍ଡ ସେଟଅପ୍କୁ ଠିକ୍ ଭାବେ ରଖନ୍ତୁ। ଏବଂ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ କଥା ଯଦି କହିବା, ଆପଣ ଜାଣିଥିବେ ଯେଉଁମାନେ RI exam ଦେଇଥିଲେ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଇଥିଲେ, ଆପଣଙ୍କର କୋଶ୍ଚିନ୍ ବହୁତ, ଯଦି କହିବା, ବହୁତ ସହଜ, ଇଜି କୋଶ୍ଚିନ୍ ଆସିଥିଲା। ଯଦି ଆପଣ ମାଇଣ୍ଡ ସେଟଅପ୍ କରିକି ଯେଉଁମାନେ ପ୍ରିପାରେସନ୍ କରିକି ଯାଉଛନ୍ତି, ନିହାତି ଭାବେ ଯଦି ସେମାନେ ଠିକ୍ ଭାବେ ମାଇଣ୍ଡ ସେଟଅପ୍ କରନ୍ତି ଏକ୍ଜାମିନେସନ୍ରେ ହଲ୍ରେ, ଦେନ୍ ଆପଣଙ୍କର ସକ୍ସେସ୍ ଆପଣ ସିଓର ମଧ୍ୟ, ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ତ ନିହାତି ଭାବେ ମାଇଣ୍ଡକୁ ଆପଣଙ୍କର ସେଟଅପ୍ ରଖନ୍ତୁ, କିଛି ବି ବିଭ୍ରାନ୍ତ ଧାରା ମନରେ ଭର୍ତ୍ତି କରନ୍ତୁନି ଏବଂ ଯାହା ଆଗରୁ ପଢ଼ିଥିଲେ, ବର୍ତ୍ତମାନ ତ ଆପଣ ନୂଆ ଜିନିଷ ଆପଣ କିଛି ଯାହା ବି ଆପଣ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ କ୍ଲିଅର୍ କରିପାରିବେନି। କିନ୍ତୁ ଯେଉଁଗୁଡ଼ାକ ଆପଣ ଅଲରେଡ଼ି ପଢ଼ି ସାରିଛନ୍ତି, ତାକୁ ବର୍ତ୍ତମାନ ରିଭାଇଜ୍ କରନ୍ତୁ ଏବଂ ସେଇ ବିଷୟରେ କିଛି ଭାବନ୍ତୁନି। ଏକ୍ଜାମ୍ କ'ଣ ହେବ ଏବଂ କେମିତି ହେବ, ପାସ୍ ହେବି, ଫେଲ୍ ହେବି, ଏ ସମସ୍ତ କିଛି ବି ମାଇଣ୍ଡରେ ସେଟଅପ୍ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ଆସିବ। ଦେନ୍ ଆପଣଙ୍କର ଦେଖନ୍ତୁ, ହଁ, ଯଦି ଆପଣଙ୍କର କିଛି ବି ମିଷ୍ଟେକ୍ ରହୁଛି, ସେକେଣ୍ଡ ପଏଣ୍ଟ ଦେଖନ୍ତୁ ଆପଣଙ୍କର ରହିଛି, ଯଦି କିଛି ମିଷ୍ଟେକ୍ ରହୁଛି, ତାହେଲେ ଆପଣ କମିଶନ୍ସ ଇମିଡ଼ିଏଟଲି ଆପଣ କମିଶନକୁ କଣ୍ଟାକ୍ଟ ସାଙ୍ଗେ ସାଙ୍ଗେ କରନ୍ତୁ। ଦେନ୍ ଥାର୍ଡ଼ ରହିଛି ଆପଣଙ୍କର, in case the admission letter does not bear the photograph, candidate do not clearly visible। ଏଠି ଦେଖନ୍ତୁ, ମନେ ରଖିବେ, କିଛି କ୍ୟାଣ୍ଡିଡେଟ୍ କହନ୍ତି, ଆମେ ସାର୍ ଫଟୋ ନେଇକି ଯିବୁ ନା ନାହିଁ? ଦେଖନ୍ତୁ, ଏଠି କ୍ଲିୟର୍ କରିବା ପାଇଁ ଚାହିଁବି। ହଁ, ଏଠି ଦେଇଛି, ଆପଣ ଯଦି କ୍ଲିଅରଲି ଭିଜିବଲ୍ ନ ରହୁଛି, ତାହେଲେ ଆପଣ ଫଟୋ ନେଇକି ଯିବେ। କିନ୍ତୁ ମୋ ମତରେ ବେଟର୍ ରହିବ, ଆପଣ ନିହାତି ଭାବେ ଗୋଟିଏ photo, recent passport size photo ଆପଣ ନେଇକି ଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କାରଣ କିଛି ଜାଗାରେ ଯେତେବେଳେ ଏକ୍ଜାମ୍ ଦେଇକି ଦେଇଯିବେ ଆପଣ, କିଛି ଜାଗାରେ ହୁଏତ ଫଟୋ ଆପଣଙ୍କର ଦେଖି ନ ପାରନ୍ତି, କିଛି ଜାଗାରେ ଆପଣଙ୍କର ଫଟୋ ମଧ୍ୟ ମାଗିପାରନ୍ତି। ତ ବେଟର୍ ରହିବ ଆପଣ ଫଟୋ ମଧ୍ୟ ସାଥିରେ ନେଇକି ଯାଆନ୍ତୁ। ଦେନ୍ ଦେଖନ୍ତୁ, 4 ନମ୍ବର ରହିଛି, the candidate must bring with him her an original photo ID card such as voter ID card, Aadhaar card, driving licence, କିଛି ବି ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଥରିଟି ହିସାବରେ, ଗଭର୍ଣ୍ଣମେଣ୍ଟ ଅଥରିଟିରୁ ଯେଉଁ ଆପଣଙ୍କୁ ID card ମିଳିଥିବ, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, କିଛି ବି ଆପଣଙ୍କର ନେଇକି ଯାଆନ୍ତୁ ଏବଂ ଅରିଜିନାଲ୍ ନେଇକି ଯିବେ, ଡୁପ୍ଲିକେଟ୍ ସେଠି ଚଳିବ ନାହିଁ। ତ ଏ ଥିଲା ଆପଣଙ୍କର କ'ଣ ନେଇକି ଯିବେ। ବର୍ତ୍ତମାନ ଆମେ କଥା ହେବା ଯେ ଆପଣ କ'ଣ ନେଇକି ନ ଯିବେ। ଆପଣ ଏକ୍ଜାମ୍ ହଲ୍କୁ ଆପଣଙ୍କ ପ୍ରୋହିବିଟେଡ଼ କରାଯାଇଛି, ଏସବୁ ଜିନିଷ ଆପଣ ମୋଷ୍ଟଲି ପ୍ରୋହିବିଟେଡ଼ କରିବେ, ନେଇକି ଯିବେ ନାହିଁ। ଦେଖନ୍ତୁ, the candidate must have enter the examination hall with Correcting fluid, eraser, blade, books, script, notes, looser paper, ଏସବୁ କୌଣସି ଚିଟ୍ କିମ୍ବା କୌଣସି ଇଲେକ୍ଟ୍ରିକ୍ ଗ୍ୟାଜେଟ୍ସ ଯାହା ବି ରହିଛି, ଆପଣ କୌଣସି ବି ସେଠିକି ଆଲାଉ କରାଯିବ ନାହିଁ। ୱାଚ୍ ଏସବୁ ଜିନିଷ ସେଠି ଆପଣ ନିଅନ୍ତୁ ନାହିଁ, ବେଟର୍ ରହିବ। ୱାଚ୍ ମଧ୍ୟ ନିଅନ୍ତୁ ନାହିଁ, କାରଣ ୱାଚ୍ କିଛି ଜାଗାରେ ପ୍ରୋହିବିଟେଡ଼୍ ମଧ୍ୟ କରିଥାନ୍ତି। ଦେନ୍ ରହିଛି ଦେଖନ୍ତୁ, ରହିଛି ଆପଣଙ୍କର OMR sheet. ହଁ, the candidate must abide the instruction printed in the admission letter. ମୁଁ ଏଠି ଡାଇରେକ୍ଟ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କୁ OMR ସିଟ୍ରେ ଏକ୍ଜାମ୍ ହେବ, ତେଣୁ OMR ସିଟ୍କୁ ଆପଣ ଠିକ୍ସେ ଭଲ ଭାବେ ପ୍ରିପାରେସନ୍ କରିନିଅନ୍ତୁ। କେଉଁ ଭଳି ଆସେ କ'ଣ ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି, ଏବଂ ଯେଉଁମାନେ RI କିମ୍ବା LI ଦେଇଥିଲେ ସେମାନେ ଅଲରେଡ଼ି ଜାଣିସାରିଥିବେ ଯେ OMR ସିଟ୍ରେ କିଭଳି ଏକ୍ଜାମ୍ ହୁଏ। ପ୍ରଥମେ ତ ଆପଣଙ୍କୁ ମୁଁ ଏଠି କହିଦେଉଛି, ଗୋଟିଏ OMR sheet ଦିଆଯିବ, ଯେଉଁଥିରେ କି ତା'ର ବ୍ୟାକ୍ ସାଇଡ଼୍ରେ ଗୋଟିଏ ଯାହାକି ଡୁପ୍ଲିକେଟ୍ ରହିଥିବ। ତ ସେ ଡୁପ୍ଲିକେଟ୍କୁ ପ୍ରଥମରୁ ଆପଣ ତାଠୁ ଅଲଗା କରିବେ ନାହିଁ। ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ, ଦେନ୍ ତାପରେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ଆପଣଙ୍କର ବୁକଲେଟ୍ ଯେଉଁ ରହିଛି ତାକୁ ଗୋଟିଏ ଫାଡ଼ିକି ଅରିଜିନାଲକୁ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ରହିଥିବ ଜେରକ୍ସ କପି ବା ଆପଣଙ୍କର ରହିଛି ଯେଉଁ ବ୍ଲୁ ପ୍ରିଣ୍ଟ ରହିଥିବ, ତାକୁ ଆପଣ ଆଣିକି ଆସିପାରିବେ। ତା ସହିତ କୋଶ୍ଚିନ୍ ମଧ୍ୟ ଆପଣ ଆଣିପାରିବେ। ତ ପୂର୍ବରୁ ଆପଣ ଚିରିବେ ନାହିଁ। ଯେତେବେଳେ ଏକ୍ଜାମ୍ ଇନଷ୍ଟ୍ରକ୍ସନ୍ ଏକ୍ଜାମିନେସନ୍ର ହଲ୍ରେ ଦିଆଯିବ, ସେତେବେଳେ ଆପଣ ତାକୁ ସେପାରେଟ୍ କରିବେ। ଦେନ୍ ଆପଣଙ୍କର 8 ନମ୍ବରରେ ଯାହା ରହିଛି ତାହା ଛାଡ଼ନ୍ତୁ, ସେଗୁଡ଼ାକ କେହି ତ ଚିଟ୍ ସେଠି ନିଅନ୍ତି ନାହିଁ। Then candidates are ordinarily allowed to hall room to be completion examination under no, ଛାଡ଼ନ୍ତୁ, ଇଏ କିଛି ବି ନୁହେଁ। ଆପଣଙ୍କର ଯାହା କୁହାଗଲା ବର୍ତ୍ତମାନ ଆପଣ ତାକୁ ଫଲୋ କରନ୍ତୁ। ଏବଂ ଏଠି ଦେଖନ୍ତୁ, compulsory use to face mask. ଆପଣ କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ରହିଛି, ଆପଣ ଫେସ୍ ମାସ୍କ ୟୁଜ୍ କରିବେ। ଦେନ୍ ସୋସିଆଲ୍ ଡିଷ୍ଟାନ୍ସ ୟୁଜ୍ କରିବେ, ପର୍ସନାଲ୍ ହ୍ୟାଣ୍ଡ ସାନିଟାଇଜର୍ ଏବଂ ଗ୍ଲୋଭ୍ସ ଏସବୁ ନେଇକି ମଧ୍ୟ ଯିବେ। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କ'ଣ କ'ଣ ନେଇକି ଯିବେ ଏବଂ କ'ଣ ନେଇକି ଯିବେ ନାହିଁ। ବର୍ତ୍ତମାନ ଆମେ କିଛି ଟିପ୍ସ ବିଷୟରେ କଥା ହେବା। ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଅଲରେଡ଼ି ମୁଁ କହିସାରିଛି, ଆପଣ ଅଲଗା କିଛି ମାଇଣ୍ଡରେ ଭର୍ତ୍ତି କରନ୍ତୁନି। ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ଟାଇମ୍, ଯେଉଁକି ପ୍ରିପାରେସନ୍ ଯାହା କରିଥିଲେ ତାକୁ ରିଭାଇଜ୍ କରନ୍ତୁ। ଯାହା ବି ରିଭାଇଜ୍ କରୁଛନ୍ତି, କିନ୍ତୁ ଅଲଗା କିଛି ମାଇଣ୍ଡରେ ଭର୍ତ୍ତି କରନ୍ତୁନି। ପାସ୍ ଫେଲ୍ କଥା ମଧ୍ୟ ଛାଡ଼ି ଦିଅନ୍ତୁ। ଏବଂ କାଲି ଆପଣ କେତେ ସ୍କୋର୍ କଲେ, ନିହାତି ଭାବେ ଯଦି ଭଲ ହେଉ କିମ୍ବା ଖରାପ ହେଉ, ନିହାତି ଭାବେ କମେଣ୍ଟ କରିବେ। ଅଲ୍ the best ସମସ୍ତଙ୍କୁ, ଭଲ ଆମେ ଚାହୁଁଛୁ ଆପଣ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଲ୍ the best, exam ଭଲ ହେଉ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ ଏଠି ଦେବି। ଯେଉଁ ଆପଣ ଧରନ୍ତୁ କୋଶ୍ଚିନ୍ ରହିଛି, କୋଶ୍ଚିନ୍କୁ ପ୍ରଥମେ ଭଲ ଭଲ ଭାବରେ ପଢ଼ନ୍ତୁ, କାରଣ ବହୁତ କୋଶ୍ଚିନ୍ ଆପଣ ଦେଖିବେ ଏମିତି କିଛି କୋଶ୍ଚିନ୍ ଥାଏ ଯେଉଁଗୁଡ଼ାକ କ୍ୟାଣ୍ଡିଡେଟ୍ ଜାଣିକି, ଉତ୍ତର ଜାଣିକି ମଧ୍ୟ ଭୁଲ କରିଥାନ୍ତି। ତ ଏଠି ଗୋଟେ ଗୋଟେ ମାର୍କ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, 0.25 ମଧ୍ୟ ଇମ୍ପୋର୍ଟାଣ୍ଟ। ତ ନିହାତି ଭାବେ କୋଶ୍ଚିନ୍କୁ ପ୍ରଥମେ 2ରୁ 3 ଥର ପଢ଼ିବେ, ଦେନ୍ ଆନ୍ସର୍ ପ୍ରୋଭାଇଡ଼ କରିବେ। ଟାର୍ଗେଟ୍ ରହିବ ଆପଣଙ୍କର ଯେଉଁ କୋଶ୍ଚିନ୍ ଯେତିକି ବି ସିଲେକ୍ସନ୍ ହେବା ପାଇଁ ଅଧାରୁ ଅଧିକ ନିହାତି ଆଣିବା ପାଇଁ ପଡ଼ିବ, କାରଣ କୋଶ୍ଚିନ୍ ଆପଣଙ୍କର ଦେଖିବେ ନିହାତି ଭାବେ ସହଜ ଆସିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କର ଏକ୍ଜାମିନେସନ୍ ବିଷୟରେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ। Thanks for watching the video.